ରାଜ୍ୟରେ ଚଳିତ ମାସରୁ ଓଡ଼ିଆରେ ବାଧ୍ୟତାମୂଳକ ହେବ ନାମଫଳକ। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥାରେ ନାମଫଳକକୁ ଓଡ଼ିଆରେ ଲେଖାଯିବ। ଏ ନିୟମ ଅନୁପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏହି ନିୟମର କଡ଼ାକଡ଼ି ନିରୀକ୍ଷଣ କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଉପସ୍ଥିତ ରହୁଛନ୍ତି ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଶତପଥୀ, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଯେ ଯେକୌଣସି ଦୋକାନ କିମ୍ବା ଅନୁଷ୍ଠାନ ହେଉ, ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ଖିଲାପ କଲେ ଦଣ୍ଡ ଗଣିବାକୁ ପଡ଼ିବ?
ଆମର ଏଇଟା ଦୀର୍ଘ ଦିନର ଦାବି ଥିଲା ଏବଂ ଏଇ ଓଟିଭି, ଓଡ଼ିଶା ଓଟିଭି, ତା ଦେହରେ ବହୁବାର ମଧ୍ୟ ଆପଣ ଆଲୋଚନା ହେଇଛି, ଆପଣ ଆଲୋଚନା କରୁଛନ୍ତି। ଆମେ ଗୋଟିଏ କଥା କହିଥିଲୁ ଯେ ଯୋଉ ଅଧିନିୟମଟି ଅଛି 1956 ମସିହାର, ଯୋଉ ବାଣିଜ୍ୟିକ ପ୍ରତିଷ୍ଠାନ, ଓଡ଼ିଶା ସରକାର ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ, ତା ଦେହରେ ଦଣ୍ଡ ବିଧାନ କରାଯାଉ ଏବଂ ଦଣ୍ଡଟା ଖାଲି ବିଧାନ ନୁହଁ, ତାକୁ ଲାଗୁ କରାଯାଉ। ଆଇନ ଦଣ୍ଡ ଆଇନ ସମବାୟ ଦଣ୍ଡ ଆଇନ ଥିବା ଏବଂ କୌଣସି ଲୋକ ଦଣ୍ଡିତ ହଉନଥିବ। ଆମର ଏଇ ଧାରାବାହିକ ଭାବରେ ଲୋକେ ମଧ୍ୟ ବାମ ଫଳକ ଲେଖିଲେ। ଆପଣ ଦେଖିବେ, ପଞ୍ଜୀକୃତ ହେଇଥିବା ପ୍ରାୟ 56-57 ହଜାର ଇଏରୁ ବହୁତ ଜାଗା ଲେଖା ହେଇଛି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବହୁ ବ୍ୟକ୍ତି, ବହୁ ଅନୁଷ୍ଠାନ, ବହୁ ବାଣିଜ୍ୟିକ ପ୍ରତିଷ୍ଠାନ, ଏପରିକି ଆପଣ ଦେଖିବେ ଯେତେବେଳେ ଆଜିର ମୁଖ୍ୟ ଶାସନ ସଚିବ ଉନ୍ନୟନ ଆୟୁକ୍ତ ଥିଲେ, ସେ ମଧ୍ୟ ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନକୁ ଲେଖିଲେ ସମସ୍ତ ଇଏ ଆମ ଓଡ଼ିଆରେ ଲେଖାଯିବ, ପ୍ରକୋଷ୍ଠ ଗୁଡ଼ିକ ମହାପୁରୁଷଙ୍କ ନାମରେ ହବ। ଜଣେ ଗୋଟେ କେହି ମଧ୍ୟ ତାକୁ ସମ୍ମାନ ଦେଲେନି, ଯାହା ଫଳରେ କାରଣ ଦଣ୍ଡଟା ହେଲାନି। ଏ ଯେ ଦଣ୍ଡଟା ହବା ଫଳରେ ବାଧ୍ୟ ହେଇକିରି ସେମାନେ ଦଣ୍ଡ ଭୟରେ ଲେଖିବାକୁ ବାଧ୍ୟ ହେବେ। ତେଣୁ ଇଏ ନିଶ୍ଚିତ ଭାବରେ କେବଳ ଆଇନ କରିଦେଲେ, ନିର୍ଦ୍ଦେଶନାମା ଜାରି କରିଦେଲେ ହବ ନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ।
ଅର୍ଥାତ୍ ସବୁ କ୍ଷେତ୍ରରେ ସେୟା, ଖାଲି ନିୟମ କଲେ ହେବ ନାହିଁ, ଦଣ୍ଡ ଯଦି କଠୋର ହେବ, କାର୍ଯ୍ୟାନୁଷ୍ଠାନ କଠୋର ହେବ, ତାହେଲେ ହିଁ ଲୋକେ ମାନିବେ।
ହଁ, ଆପଣ ଦେଖନ୍ତୁ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ବା ଆଇନ ହେଇଛି ଏବଂ ଯିଏ ଓଡ଼ିଆରେ ନଥି ନ ଲେଖିବ ସେ ଦଣ୍ଡ ବିଧାନ, ଦଣ୍ଡର ସମ୍ମୁଖୀନ ହବ, ସେଥିପାଇଁ ଆଇନ ଅଛି। ଏ ଆଇନ ମଧ୍ୟ ବିଧାନସଭାରେ ଗୃହୀତ ହେଲା ଦୀର୍ଘ 3 ବର୍ଷର ଆନ୍ଦୋଳନ ଫଳରେ। କିନ୍ତୁ ଜଣେ ହେଲେ ମଧ୍ୟ ଭାଷାଦ୍ରୋହୀ ବା ଭାଷା ପ୍ରତି ଅନ୍ୟାୟ କରୁଥିବା, ସେ ଆଇନକୁ ମାନୁନଥିବା ଗୋଟିଏ କର୍ମଚାରୀ ଦଣ୍ଡିତ ନ ହେବା ଫଳରେ ଯୋଉ ଆଇନ ଅଛି ସେ ଆଇନଟା କାମ କରୁନି। ତେଣୁ ଗୋଟେ କଥା ହଉଛି, ଶାସନର ଛାଟ ଯଦି ଦଣ୍ଡର ଛାଟ ପ୍ରକୃତରେ ଘୋଷଣାରେ ନୁହଁ, ପ୍ରକୃତରେ ଦଣ୍ଡ କଲେ ହିଁ।
ଆଇନ ଆସିବା ପରେ ଏଇଥିପାଇଁ ମାନୁନାହାନ୍ତି କି ଯେ ଯେଉଁ ବ୍ୟବସାୟୀମାନେ ଅମାନିଆ ହେଉଛନ୍ତି, ମାନୁନାହାନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ଭୟ ନାହିଁ ଯେ ଇଏ କିଛି ଦିନର ମାତ୍ର ଘୋଷଣା, ତାପରେ ପୁଣି ଯୋଉ କଥାକୁ ସେଇ କଥା, କୌଣସି ସରକାରୀ ଅଧିକାରୀ ହୁଏତ ଯାଞ୍ଚ କରିବେ ନାହିଁ?
ଇଏ ଆପଣ ସତ କଥା କହିଛନ୍ତି, କାରଣ ଆମେ ତ ବହୁତ ଆଇନ ଅଛି। ଆପଣ ଯେଭଳି ଭାବରେ ଶିରସ୍ତ୍ରାଣ, ହେଲମେଟ, ଶିରସ୍ତ୍ରାଣଟା ହଉଛି ବ୍ୟକ୍ତିର ସୁରକ୍ଷା ଦାୟିତ୍ୱ, ତାକୁ ନ ରଖିଲେ ଦଣ୍ଡ ବିଧାନ ଅଛି। ଏବଂ ଆପଣ ସମସ୍ତେ ଦେଖିବେ ଛକ ଜାଗା ମାନଙ୍କରେ ସାମୟିକ ଦଣ୍ଡ ବିଧାନ ହଉଛି, ଜରିମାନା ଦଉଥିବାରୁ ଲୋକ ଶିରସ୍ତ୍ରାଣ ପିନ୍ଧୁଛନ୍ତି। ଯଦି ଦଣ୍ଡ ନହବ, ଆଇନର ଛାଟ ନ ବାଜିବ, ବିଧି ବା ନିୟମର ବା ଘୋଷଣାନାମାର ଯଦି ପ୍ରକୃତରେ କାର୍ଯ୍ୟକାରୀ ନ ହବ, କେବଳ ପ୍ରଚାର ଧର୍ମୀ ହେଲେ ତ ହବ ନାହିଁ। ଆମେ ଦେଖିଛେ ଯୋଉମାନେ ଆସିକରି ଆପଣ ପ୍ରଦର୍ଶନୀ ପଡ଼ିଆରେ, ଓଡ଼ିଶାରେ ତମେ ପ୍ରଦର୍ଶନୀ ପଡ଼ିଆରେ ତମେ ବିଜ୍ଞାପିତ କରିବ, ତାହା ମଧ୍ୟ ହିନ୍ଦୀରେ ଏବଂ ଇଂରାଜୀରେ। ଇଏ କିଭଳି ଭାବରେ ଭାଷା ଜନନୀଙ୍କ ପ୍ରତି କିଭଳି ଅପମାନ, ପୁଣି ଗୋଟେ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଗଠିତ ହେଇଥିବା ରାଜ୍ୟରେ। ତେଣୁ ଏଇ ଯୋଉ ପ୍ରକାର ଶ୍ରମ ଆଇନ 56 ମସିହାରୁ ଅଛି, ଏ ଆଇନ ତ ଅଛି ଦଣ୍ଡିତ ହେବା ପାଇଁ। ଶ୍ରମ, ଆପଣଙ୍କର ଶ୍ରମ ଆଇନର 1956ରେ ଏହା ନିର୍ଦ୍ଦିଷ୍ଟ ଲେଖାଯାଇଛି। କେମିତି 1954 ଭାଷା ଆଇନ ଥିଲା, ଯୋଉଥିପାଇଁ ଆମେ ଦଣ୍ଡ ନ ହବାରୁ ହିଁ ଆମେ ଆନ୍ଦୋଳନ କରିଥିଲୁ, ସେ ବ୍ୟବସ୍ଥା ହେଲା, ଦଣ୍ଡ ଅଧିନିୟମ ଆସିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣେ କିଏ ଦଣ୍ଡିତ ହଉନାହାନ୍ତି। ସେଇଭଳି ଭାବରେ ଯଦି ବ୍ୟବସାୟ ପ୍ରତିଷ୍ଠାନ ମାନେ ପ୍ରଥମ ମାନେ ଅଭିଯୋଗ ପରେ ବା ପ୍ରଥମ ଇଏ ଆହ୍ୱାନ ପରେ ଯଦି ନହେଲେ ତାକୁ 5000, ତାପରେ 25,000। ଯଦି ଆପଣ 10ଟା ବ୍ୟବସାୟ ପ୍ରତିଷ୍ଠାନକୁ ଆପଣ ଦଣ୍ଡିତ କରିବେ, ଭୟରେ ସମସ୍ତେ ଲେଖିବେ, କିନ୍ତୁ ଦଣ୍ଡ ନହେଲେ ଇଏ ଘୋଷଣା ବା କେବଳ ପ୍ରଚାର।
ଏବେ ଆପଣ କଣ କହିବେ ଶ୍ରୀଯୁକ୍ତ ଶତପଥୀ, ଯେ ଦେଖିବା ଇଏ ପଦକ୍ଷେପକୁ ସରକାରଙ୍କର ଆପଣ ସ୍ୱାଗତ କରିବେ ଏବଂ ପରିଚାଳନା ହେଇପାରିବ କି ନାହିଁ, ୟାକୁ ନେଇ ଆପଣଙ୍କର ପ୍ରଶ୍ନ ଉଠାଇବେ କି?
ନା, ନିଶ୍ଚିତ ଭାବରେ ଇଏ ଘୋଷଣାନାମାକୁ ଏ ଯୋଉ ଓଡ଼ିଆ ନାମ ଫଳକ ବାଧ୍ୟତାମୂଳକ ହବାର ଯୋଉ ଘୋଷଣାନାମା, ୟାକୁ ଆମେ ସ୍ୱାଗତ କଣ ଆନ୍ତରିକ ସ୍ୱାଗତ କରୁଛୁ, କିନ୍ତୁ ଦାବି କରୁଛୁ ଯେ ଏ ଘୋଷଣାଟି କାର୍ଯ୍ୟକାରୀ ହଉ, ଦଣ୍ଡର ବ୍ୟବସ୍ଥା ହଉ, ଦଣ୍ଡିତ ହୁଅନ୍ତୁ ଲୋକ ଅପରାଧୀ ମାନେ, ଅପରାଧୀ ମାନଙ୍କ ଭିତରେ ସୃଷ୍ଟି ନ ହଉ ଯେ ଇଏ କେବଳ ଦଣ୍ଡ ପାଇଁ ଘୋଷଣାନାମା ହେଇଛି, ପ୍ରକୃତରେ ଦଣ୍ଡ ଫଣ୍ଡ କିଛି ହବନି। ଏଇଟା ଯେତେବେଳେ ଭୟ ନ ରହିବ, ସେ କାହିଁକି ଲେଖିବେ? ସେମାନେ କେବେ ଭାଷା ପ୍ରେମୀ ନୁହନ୍ତି। ଯଦି ଭାଷା ପ୍ରେମୀ ହେଇଥାନ୍ତେ, 56 ମସିହାର ଆଇନ ଅନୁସାରେ ତ ଦେଖୁଥାନ୍ତେ, ତାହେଲେ ଆଜି କାହିଁକି ଆପଣ ଦେଖିବେ ପୁରୀର ଗୋଟେ ସ୍ୱର୍ଗଦ୍ୱାର ଅଞ୍ଚଳକୁ ଆପଣ ଯିବେ, ଆପଣ ଭାବିପାରିବେ ଓଡ଼ିଶାରେ ଅଛନ୍ତି, ଆପଣ ଭାବିବେ ସମସ୍ତେ ଏଇଟା ବୋଧେ ପଶ୍ଚିମବଙ୍ଗର ଗୋଟେ ଅଂଶ ବିଶେଷ। ଆପଣ ଝାରସୁଗୁଡ଼ା ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ବହୁ ଜାଗା ଦେଖନ୍ତୁ, ସେଠି ଓଡ଼ିଆ
ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଇବାକୁ ପଡ଼ିବ, ଓଡ଼ିଆରେ ହିଁ ଲେଖିବାକୁ ପଡ଼ିବ। ଯେକୌଣସି ଦୋକାନ, ଯେକୌଣସି ଅନୁଷ୍ଠାନ ଆପଣ କରନ୍ତୁ ନା କାହିଁକି, ଯଦି ଓଡ଼ିଆରେ ଲେଖୁନାହାନ୍ତି ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଦେବାକୁ ପଡ଼ିବ। ଏ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଯାହା ଆପଣ ମଧ୍ୟ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।